ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ଅସଙ୍ଗତି ଅଭିଯୋଗ। ଭୁବନେଶ୍ୱର, ପଦୋନ୍ନତି ଅସଙ୍ଗତି ଅଭିଯୋଗରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPS ପକ୍ଷରୁ ପ୍ରାଥମିକ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ତ୍ରୁଟି ସଂଶୋଧନ ପାଇଁ ସଂଘ ଦାବି କରିଛି। ସଂଘର କହିବା କଥା, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ ହ୍ରାସ କରି ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେଉଛି। ହେଲେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଚଳିତ ମାସ 6 ତାରିଖରେ ହୋଇଥିବା ପତ୍ରରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ପତ୍ରରେ କ୍ରମାଙ୍କ 4ରେ ଥିବା ନିର୍ଦ୍ଦେଶ ଅନୁଯାୟୀ 1997 ମସିହା ପରଠୁ କାର୍ଯ୍ୟରତ ଶିକ୍ଷକଙ୍କୁ ସ୍ନାତକ ଶିକ୍ଷକ ପଦୋନ୍ନତି ପାଇବାକୁ ହେଲେ OTET 2 ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଉତ୍ତୀର୍ଣ୍ଣ ହେବା ଦିନଠୁ ନିଜର ବରିଷ୍ଠତା ବଜାୟ ରହିବ ବୋଲି ଶିକ୍ଷା ନିର୍ଦ୍ଦେଶକ ଚିଠିରେ ଉଲ୍ଲେଖ ରହିଛି, ଯାହା କ୍ୟାଡର ନିୟମ 2019ର ବିରୁଦ୍ଧାଚରଣ କରୁଛି। ତେଣୁ ଏହି ଚିଠିକୁ ସଂଶୋଧନ କରିବା ପାଇଁ ସଂଘ ଦାବି ରଖିଛି। ଏନେଇ ସଂଘ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚିଠି ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ଶିକ୍ଷକ ଶିକ୍ଷୟିତ୍ରୀ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସଂଘ ସଭାପତି ରାଜେଶ ମହାନ୍ତି, ସମ୍ପାଦକ ଖଗେନ୍ଦ୍ରନାଥ ପାଲ, ମହାସଚିବ ବିକ୍ରମ କୁମାର ରଥ, ସଂକର୍ଷଣ ବେହେରା ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। OPT ତରଫରୁ ପୁଣି ଥରେ ଆସୁଛି ସେମିତି ସୂଚନା ଯେ ସେଇ ବିବାଦ ସୃଷ୍ଟି କରିଛି ସେଇ ଡାଇରେକ୍ଟରଙ୍କ ଚିଠି। ଚିଠିରେ ସେଇ ବିଭାଗକୁ ଉଚ୍ଛେଦ କରିବା ପାଇଁ କୁହାଯାଇଛି। ସେଥିରେ ମଧ୍ୟ ଦାବି ରଖାଯାଇଛି। ଆନେକ୍ସର ସିରେ ତ୍ରୁଟିକୁ ସଂଶୋଧନ କରିବାକୁ କୁହାଯାଇଛି, ଯେଉଁଟାକି OTETର କଥା ପଡ଼ିଛି ଏବଂ DPR ଅନୁସାରେ OTETର 2ର ସିନିୟରିଟି କାଉଣ୍ଟକୁ ବିରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ AUPTF ତରଫରୁ ଆସିଯାଇଛି ଚିଠି, ଡାଇରେକ୍ଟରଙ୍କୁ ଚିଠି ରହିଛି। ପଦୋନ୍ନତିରେ ସିନିୟରିଟି ସମ୍ବନ୍ଧରେ ଉପୁଜିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ନିବେଦନ କି ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଚିଠି ନମ୍ବର 10686 ଡେଟେଡ଼ 6/5/23 ସମ୍ବନ୍ଧୀୟ ଯେଉଁ କ୍ଲାରିଫିକେସନ୍ ଦିଆଯାଇଛି, ସେଥିରେ ଥିବା ନମ୍ବର 3 ପଏଣ୍ଟରେ ଯାହା ଉଲ୍ଲେଖ କରାଯାଇଛି, 2019 କ୍ୟାଡର ରୁଲ୍ 8B 2ର ପରିପନ୍ଥୀ ଅଟେ। ଏହା ପରିପନ୍ଥୀ ଅଛି ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଚିଠି ସିନିୟରିଟିକୁ ନେଇ ଡିଓଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଉଅଛି, ଯାହାକି ପଦୋନ୍ନତି କାର୍ଯ୍ୟରେ ବହୁତ ବାଧା ସୃଷ୍ଟି କରୁଛି। ସ୍ୱଳ୍ପ ସମୟ ଲାଗି ମିଳିଥିବା ରେସିଡେନ୍ସି ପିରିୟଡ଼ କୋହଳର ଅବଧି ମଧ୍ୟ ସଠିକ୍ ଭାବରେ ବିନିଯୋଗ ହୋଇପାରିବ ନାହିଁ ବୋଲି ସଂଗଠନ ଅନୁଭବ କରୁଛି। ଏଣୁ ଆପଣଙ୍କୁ ଅନୁରୋଧ କରୁଛି କି ଉକ୍ତ ଚିଠିରେ ପରିବର୍ତ୍ତନ କରାଯାଇ କ୍ୟାଡର ରୁଲ୍ ଅନୁଯାୟୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଉ। ଏଥିସହିତ ସଂଗଠନ ସହିତ ଆଲୋଚନା ପାଇଁ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରଣ କରି ଉପକୃତ କରାଇବା ହେବେ। ଶେଷକୁ AUPT ମଧ୍ୟ ଚିଠି କରିଛି ଡାଇରେକ୍ଟରଙ୍କୁ ଏବଂ ଆଲୋଚନା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛୁଟି କାଟ, ମାନବାଧିକାର କମିଶନରେ ମାମଲା। ସ୍କୁଲ ଛୁଟି ରହିଛି, ପିଲାମାନଙ୍କୁ ପାଠପଢ଼ା ହେଉନି, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯାଉଛି। କେତେକ ଜିଲ୍ଲାର ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ପତ୍ର ଲେଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରୋଟେସନ୍ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ବିରୋଧ କରି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ସଂଘ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଦେବା ନୀତି ନିୟମକୁ ରାଜ୍ୟ ସରକାର ପୂର୍ବରୁ ନିର୍ଦ୍ଧାରିତ କରିଛନ୍ତି। ସେ ଅନୁସାରେ ସମସ୍ତ ବିଭାଗର କର୍ମଚାରୀଙ୍କ ପାଇଁ ତାଙ୍କ ବିଭାଗ ଛୁଟି ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିଛନ୍ତି। ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଚାକିରି କରୁଥିବା ସରକାରୀ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ କ୍ଷେତ୍ରରେ ଛୁଟିକୁ ନେଇ ବିବାଦ ସୃଷ୍ଟି କରିଛନ୍ତି। କାରଣ ଗଣଶିକ୍ଷା ବିଭାଗ ସେମାନଙ୍କୁ 82 ଦିନ ଛୁଟି ପ୍ରଦାନ କରୁଥିବା ବେଳେ, ଯେଉଁଥିରେ ଖରା ଛୁଟି 38 ଦିନ ରହିଛି, 8 ଦିନ ପାଳନୀୟ ଦିବସ ସହ ରବିବାର ପରୀକ୍ଷା ହେଉଛି। ଖରା ଛୁଟିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରୁଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ମେ 5ରୁ ଖରା ଛୁଟି ହେବା ସତ୍ତ୍ୱେ କିଛି ଜିଲ୍ଲାର DO ଖରା ଛୁଟିରେ ଫିଜିକାଲ ରିମେଡ଼ିଆଲ କ୍ଲାସ୍ କରିବାକୁ ଚିଠି କରିଛନ୍ତି। ଆଉ କେତେଜଣ DO ଚିଠି ନକରି ହ୍ୱାଟ୍ସଆପ୍ ଗ୍ରୁପ୍, ଭର୍ଚୁଆଲ ବୈଠକ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫିଜିକାଲ କ୍ଲାସ୍ କରିବାକୁ ବାଧ୍ୟ କରୁଛନ୍ତି। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଅବକାଶକାଳୀନ ଶିକ୍ଷା ଦେବାଠାରୁ ଆରମ୍ଭ କରି ଆଇରନ୍ ବଟିକା ବାଣ୍ଟିବା, ବହି ବଣ୍ଟନ, ବିଭିନ୍ନ ପ୍ରକାର ସର୍ଭେ, ଟ୍ରେନିଂ ଆଦି କାର୍ଯ୍ୟ ଛୁଟି ଦିନରେ କରୁଛନ୍ତି। ଏବେ ପୁଣି ଥରେ ଫିଜିକାଲ କ୍ଲାସ୍ ସମସ୍ତଙ୍କ ପାଇଁ ଅସନ୍ତୋଷ ସୃଷ୍ଟି କରିଛି। ଗ୍ରୀଷ୍ମ ଛୁଟି ପାଇବାକୁ ଶିକ୍ଷକ ଶିକ୍ଷୟିତ୍ରୀ ହକଦାର, କିନ୍ତୁ ରାଜ୍ୟ ସରକାର ସେମାନଙ୍କ ଅଧିକାରକୁ ଛଡ଼ାଇ ନେଉଛନ୍ତି। ମେଧାବୀ ନିରାଶ ହେଉଛି, ବିକ୍ରି ହେଉଛି ଚାକିରି। ବିଜ୍ଞାପନ ବାହାରୁ ବାହାରୁ ଦଲାଲ ସକ୍ରିୟ, ପଦ ଦେଖି ଆଦାୟ ହେଉଛି ଟଙ୍କା, ସବୁଠି ପହଞ୍ଚି ପାରୁନାହିଁ EOW, crime branch, CBI ତଦନ୍ତ ଖାଲି। ସରକାରୀ ଚାକିରି ପାଇଁ ବିଜ୍ଞାପନ ବାହାରୁ ବାହାରୁ ସକ୍ରିୟ ହୋଇଉଠୁଛନ୍ତି ଦଲାଲ। କେଉଁ ପଦରେ ନିଯୁକ୍ତି ପାଇଁ କେତେ ଟଙ୍କା ଦେବାକୁ ହେବ, ସେ ନେଇ ରୂପରେଖ ପ୍ରସ୍ତୁତ କରୁଛନ୍ତି। ଚାକିରିର ଗ୍ରେଡ୍ ଅନୁଯାୟୀ ଆଶାୟୀଙ୍କଠାରୁ ଟଙ୍କା ଆଦାୟ ହେଉଛି। ଜଣେ ଜଣେ ପ୍ରାର୍ଥୀଙ୍କ ପିଛା 15ରୁ 20 ଲକ୍ଷ ଡିଲ୍ ହେଉଛି। ଆଉ ମିଡ଼ିଲ୍ ମ୍ୟାନ୍ ଚାକିରି ଲାଗି କରୁଛନ୍ତି ସେଟିଂ।
ଯିଏ ଟଙ୍କା ଦେଉଛନ୍ତି ସେ ଚାକିରି ପାଉଛି, ମେଧାବୀ ନିରାଶ ହେଉଛନ୍ତି। କେତେକ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଦେଇ ଠକାମିର ମଧ୍ୟ ଶିକାର ହେଉଛନ୍ତି ପ୍ରାର୍ଥୀ। ଗୋଟିଏ କି ଯୋଡ଼ିଏ ନୁହେଁ, ଗତ କିଛି ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ତରରେ ଏଭଳି ଅଧିକ ଘଟଣା ସାମ୍ନାକୁ ଆସୁଛି। ଅର୍ଥନୈତିକ ଅପରାଧ ଶାଖା EOW ଏକାଧିକ ର୍ୟାକେଟ୍ ଧରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ମାତ୍ର ସମ୍ପୂର୍ଣ୍ଣ ରୋକ ଲାଗିପାରିନାହିଁ। ଏବେ ବି ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ରହିଛନ୍ତି ଠକ, ଯେଉଁମାନଙ୍କ ପାଖରେ EOW କି ପୋଲିସ ପହଞ୍ଚି ପାରୁନି। ଏହି ପ୍ରସଙ୍ଗଟି ଏବେ ଏଇଥିପାଇଁ ରାଜ୍ୟରେ ଆତଙ୍କ ସୃଷ୍ଟି କଲାଣି, କାରଣ ରାଜ୍ୟ ସରକାର ଏକାଥରକେ 50,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଗୋଟେ ବଡ଼ ଅପଡ଼େଟ୍ ଯେଉଁ ଯାହା ରହିଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ କଥା, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର 10806 8/5/23ରେ DO ବୌଦ୍ଧଙ୍କୁ ରହିଛି ଯେ ଜଣାଇଛନ୍ତି, ଯାହାକି ଆପ୍ରୁଭାଲ୍ ଲିଷ୍ଟ ଆସିଛି, ସେଥିରେ ମଧ୍ୟ ସେ ଦୋହରାଇଛନ୍ତି। ତ ଏଇ ପଏଣ୍ଟଟିକୁ ଆମେ ଦେଖିବା। However, as per notice clarification issued by this directorate, letter number 10686 dated 6/5/23, if any teacher promoted proposed to be promoted to next higher grade violating the stipulation laid down by OE Cadre Rule 1997 2019 should not be given promotion. ସେମାନଙ୍କୁ ପ୍ରମୋସନରୁ ବାଦ ଦେବା ପାଇଁ ମଧ୍ୟ କୁହାଯାଇଛି। ଏହା ଏକ ପ୍ରକାର ୱିଡ୍ରଲ୍ ପ୍ରକ୍ରିୟା, ଯାହାକି ଡାଇରେକ୍ଟରଙ୍କ ତରଫରୁ ମଧ୍ୟ ଆସିଯାଇଛି ସୂଚନା। ତ ନିଶ୍ଚିତ ଭାବେ ଗୋଟେ ଝଟକା ଲାଗୁଛି ସେଇ ପ୍ରାଥମିକ ଶିକ୍ଷକମାନଙ୍କୁ, ଯେଉଁମାନେ ବର୍ତ୍ତମାନ ପ୍ରମୋସନରୁ ବଞ୍ଚିତ ହେବେ, ପୁଣି ପଦାବନତ ହେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 10808 8/5/23ରେ ଆସିଛି। DO ବାଲେଶ୍ୱରଙ୍କୁ ରହିଛି ଚିଠି, approval of gradation list of level 4 headmaster and level 4 graduate teacher promotion ଯେଉଁଟା ଲେବୁଲ୍ 3କୁ ପାଇବେ, ସେଥିପାଇଁ ଚିଠିଟି ରହିଛି। କ୍ଲାରିଫିକେସନ୍ 20/4/23ରେ ଯେଉଁଟା ଯାଇଥିଲା ଡାଇରେକ୍ଟରେଟ୍କୁ। I am directed to inviting a reference to the captioned subject and to say, on verification of your proposal, final gradation list of level 4 teachers for promotion to level 3 headmaster, some discrepancy, ସବୁ କିଛି discrepancy maintain କରାଯାଇଛି, ଯେଉଁଥିରେ କି seniority among teachers has been traced out. In returning proposal return କରିଦିଆଯାଇଛି। You being the chairman, promotion committee are requested to examine as follows. ତ examine କରିବା ପାଇଁ କୁହାଯାଇଛି, whether there is any teacher enlisted in the present final gradation list so prepared for level 4 post. Level 4 post ପାଇଁ ଯେଉଁଟା ତିଆରି ହେଇଛି ପ୍ରିପେୟାର୍ଡ଼ ପାଇଁ, ସୁଇଚ୍ ଓଭର କେହି କରିଛନ୍ତି କି ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କଲା ପରେ? If yes, whether their name has been enlisted in the final gradation list and placed in the appropriate serial as per Odisha Elementary Education Rule 2019. ଡାଇରେକ୍ଟରେଟ୍ର ଯେଉଁ 5 ତାରିଖ 23ରେ ଥିଲା DPR ଅନୁସାରେ କରିବା ପାଇଁ, ସିନିୟରିଟି କାଉଣ୍ଟ କରିବା ପାଇଁ, ସେଟା ଇମ୍ପ୍ଲିମେଣ୍ଟ ହେଇଛି କି? ଏଇ ଅବଜରଭେସନ୍ ସହିତ ଷ୍ଟ୍ରିକ୍ଟଲି ଏକ୍ଜାମିନ୍ କରିବା ପାଇଁ କୁହାଯାଇଛି guideline to maintain inter seniority among these teachers and resubmit the proposal afresh after proper rectification of the final gradation list for taking further action at this end. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗାଇଡ଼ଲାଇନ୍ସ ଅନୁସାରେ ମଧ୍ୟ ରିଟର୍ନ ହେବାକୁ ଲାଗିଲାଣି। This is treated as extremely most urgent ଏବଂ କପି ମଧ୍ୟ ଅଲ୍ ଡିଓଙ୍କୁ ଦିଆଯାଇଛି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି, ଅଲ୍ DO, all ବିଓଙ୍କୁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠି ରହିଛି Office of District Education Officer ନବରଙ୍ଗପୁରରୁ। ଅଫିସ୍ ଅର୍ଡ଼ର ରହିଛି, ଲେଟର ଡେଟେଡ଼ ରହିଛି 24 March 23, Nabarangpur. As per report of the headmaster, Nodal SS, Government High School, Umerkot, vide letter number 173 dated 22/3/23, the salary of the following teaching and non teaching staff, ଯେଉଁମାନଙ୍କର 22/3/23ର ୱାନ୍ ଡେ ହେଲ୍ଡ ଅପ୍ ରହିଛି। ଅନ୍ନପୂର୍ଣ୍ଣା ତ୍ରିପାଠୀ, ଆସିଷ୍ଟାଣ୍ଟ ଟିଚର। ଦେଖନ୍ତୁ, ନଅ ଜଣଙ୍କ କଥା ରହିଛି। କାହିଁକି, କ'ଣ ରହିଛି ରିଜିନ୍? ତ ଦେଖିପାରୁଛନ୍ତି, ଇଏ ରହିଛି ଡାଇରେକ୍ଟରଙ୍କ ଚିଠି ରହିଛି regarding dereliction of legitimate duties, groupism, arrogant creating of misbehave by Shrimati Ranjita Kumari, assistant teacher, Ranjita Kunwar CBZ, Shrimati Chandrima Haldar, TGT Arts, Shrimati Binodini Pradhan, TGT Arts. ତ ଏମାନଙ୍କର ମିସବିହେଭ୍ ଥିଲା, ମିସଚିଫ୍ ଥିଲା, ଡିରେଲିକ୍ସନ୍ ଥିଲା ଡ୍ୟୁଟିରେ, କାହିଁକି ନା ଏମାନଙ୍କୁ CC କ୍ୟାମେରାରେ ଧରା ପକାଇଥିଲେ ସ୍ଥାନୀୟ ଲୋକ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ ଅଭିଯୋଗ ଫର୍ଦ୍ଦ ଶୁଣିବାକୁ ପାଉଛନ୍ତି। ପ୍ରକାଶ ଥାଉକି ଶିକ୍ଷୟିତ୍ରୀ ଶ୍ରୀମତୀ କବିତା କୁଅଁର ନାମ ଦୁଇ ଜଣଙ୍କ CCTVରୁ କିମ୍ବା ରଞ୍ଜିତା କୁଅଁର ଶିକ୍ଷୟିତ୍ରୀଙ୍କୁ ବୁଝିନେଲେ। ଆଉ ତ ନିଶ୍ଚିତ ଏଥିରୁ ଜାଣିପାରୁଛନ୍ତି, ଏଲିଗେସନ୍ଟି ଏମିତି ଆସିଲାଣି, ଯେମିତିକି ଶିକ୍ଷକମାନଙ୍କୁ ମଧ୍ୟ CCTV ପ୍ରତି ରହିବାକୁ ପଡ଼ିବ ସତର୍କ, କାହିଁକିନା ସେମାନେ କୌଣସି ମଲ୍ରେ ବୁଲୁଥିବା ବେଳେ ସେମାନେ ଦେଖିବାକୁ ପାଇଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।